ଅନାବିଳ ଦାମ୍ପତ୍ୟ ପ୍ରେମ, ଗୋଟିଏ ଦିନରେ ହାତ ଧରାଧରି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। କରୋନାରେ ବିଶିଷ୍ଟ ନାଟ୍ୟକାର, ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ବଟକୃଷ୍ଣ ଦେବ ଗୋସ୍ୱାମୀ ପ୍ରାଣ ହରାଇବା ପରେ ଏହାର କିଛି ସମୟ ପରେ ତାଙ୍କ ଧର୍ମପତ୍ନୀ ରାଧାରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ସେ କୋଲକାତାର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଗତକାଲି ସକାଳେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ସନ୍ଧ୍ୟାରେ ତାଙ୍କ ଧର୍ମପତ୍ନୀ ରାଧାରାଣୀଙ୍କ ପରଲୋକ ଘଟିଥିଲା। ଉଭୟଙ୍କ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ବଟକୃଷ୍ଣ ଦେବ ଗୋସ୍ୱାମୀ ନିଜ ପରିଚିତଙ୍କ ପାଖରେ ବଟୁଦା ଭାବରେ ଜଣାଶୁଣା। ଅନେକ ନୂଆ ପ୍ରତିଭାଙ୍କୁ ନିଜ ନାଟକରେ ସୁଯୋଗ ଦେଇ ସେମାନଙ୍କୁ ସଫଳ କଳାକାର ଭାବରେ ଗଢ଼ି ତୋଳିଛନ୍ତି। 100ରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ମୃତ୍ୟୁରେ ସମସ୍ତ କଳାପ୍ରେମୀଙ୍କୁ ଦାରୁଣ ଆଘାତ ଲାଗିଛି। ସେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ ତଥା ପ୍ରଯୋଜକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଅଣନାତି ହେବେ।
ବଟରାଜ ଦେବ ଗୋସ୍ୱାମୀ ଜଣେ ଏକାଧାରରେ ନାଟ୍ୟ ପ୍ରତିଭା ନଥିଲେ, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା। ତାଙ୍କର ବିଶେଷ କରି ହାସ୍ୟ ଅଭିନୟ, ତାଙ୍କର ଅନେକ ବେତାର ଦୂରଦର୍ଶନ ନାଟକରେ ସେ ତାଙ୍କର କଳା ପ୍ରତିଭାକୁ ଦେଖିଛନ୍ତି ଏବଂ ଦର୍ଶକ ମହଲରେ ବେଶ ଆଦୃତି ଲାଭ କରିଛନ୍ତି। ନାଟ୍ୟ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି, ଖାଲି ପୁରୀ ନୁହଁ, ଓଡ଼ିଶାବାସୀ ନିଶ୍ଚିତ ଭାବେ ତାଙ୍କର ସ୍ମୃତିକୁ ମନେ ପକାଉଛନ୍ତି।
ସିଏ ତ ହେଲେ କଳାର ସଂସ୍କୃତିର ଗନ୍ତାଘର କହିଲେ ତାଙ୍କ ଘର, କାହିଁକି ନା ଓଡ଼ିଆ ଚଳଚ୍ଚିତ୍ରର ନିର୍ମାତା, ନିର୍ଦ୍ଦେଶକ, ପ୍ରତିଷ୍ଠାତା, ସୀତା ବିବାହ ଯିଏକି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ପ୍ରତିଷ୍ଠାତା ମୋହନ ସୁନ୍ଦର ଦେବଗୋସ୍ୱାଇଙ୍କର ଇଏ ହେଉଛନ୍ତି ନାତି। ଏତେ ସୁନ୍ଦର ବ୍ୟକ୍ତିତ୍ୱ ତାଙ୍କର ଥିଲା, ହସ ହସ ମୁହଁ। ଆଉ ଆମେ ଜାଣିଛୁ ଗୋଟେ ନାଟ୍ୟ ଜଗତର ଗୋଟେ ଅପୂରଣୀୟ କ୍ଷତି ଘଟିଲା ତାଙ୍କର ମୃତ୍ୟୁରେ।
ବହୁତ ଦୁଃଖ ଲାଗିଲା। ସକାଳେ ଆମେ ଶୁଣିଲୁ, ସନ୍ଧ୍ୟା ସକାଳ 7ଟା ବେଳକୁ ବଟୁଦା ମରିଯାଇଛନ୍ତି। ଠିକ୍ ସନ୍ଧ୍ୟା 7:30 ବେଳକୁ ଶୁଣିଲୁ ତାଙ୍କ ଧର୍ମପତ୍ନୀ ମରିଯାଇଛନ୍ତି। ବହୁତ ଦୁଃଖଦ ଘଟଣା। ଆଉ ପୁରୀ ପାଇଁ ତାଙ୍କର କଳାକାର ସୃଷ୍ଟି ପାଇଁ ବହୁତ ଅବଦାନ।